ଜୟ ହିନ୍ଦ। ତ ନୂଆ ଓ ଛାତ୍ରବୃତ୍ତିକୁ ନେଇକି ଯେଉଁ ସାଇଟ୍ରେ ଆମେ ଯେଉଁ ଷ୍ଟାଟସ୍କୁ ଆମେ ଦେଖୁଛୁ, ତ ଅନେକ ସାରା ପିଲାମାନଙ୍କ ମନରେ ପ୍ରଶ୍ନ ଯେ ସାର୍, ଏମିତି ଯେଉଁ ଷ୍ଟାଟସ୍ଟି ଦେଖାଉଛି, ତ ଆମର ଏପର୍ଯ୍ୟନ୍ତ କୌଣସି ଷ୍ଟାଟସ୍ ନାହିଁ, ତ ଷ୍ଟାଟସ୍ କିଛି ଦେଖାଉନାହିଁ, ତେଣୁ ଆମକୁ କ'ଣ ପଇସା ମିଳିବନି? ତ ଏମିତି ଅନେକ ପ୍ରକାର ପ୍ରଶ୍ନ ଅଛି। ତ ଆଜିର ବିଷୟରେ ଆମେ ଆଲୋଚନା କରିବା ଯେ ଯଦି ଆମର ଷ୍ଟାଟସ୍ଟି ଦେଖାଉନି, ତା'ର କ'ଣ ପାଇଁ ରିଜିନ୍ ଥାଇପାରେ ବା ଏବଂ ଏଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଥିବେ, ତ ନିଶ୍ଚିତ ରୂପେ ସେମାନେ ଆଜିର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ତ ଯେଉଁ ପିଲାମାନଙ୍କର କଲେଜ ତରଫରୁ ଆପ୍ଲାଏ କରିଦିଆ ସରିଛି, ତ ତାଙ୍କର ଏହିଭଳି କିଛି ଷ୍ଟାଟସ୍ଟି ସେମାନଙ୍କର ଶୋ କରୁଥିବ ଯେ ନୂଆ ଓ ସ୍କଲାରସିପ୍, ଏଠି ଆପ୍ଲିକେସନ୍ ନମ୍ବର ଥିବ। ଏଠି ଷ୍ଟାଟସ୍ରେ ଏଠି ସେମାନେ ଦେଖିପାରୁଥିବେ ଯେ ତାଙ୍କର ହେଉଛି ରେକମେଣ୍ଡେଡ଼ ବାଇ ଆମର ଇନଷ୍ଟିଚ୍ୟୁଟ୍। ତ ଇନଷ୍ଟିଚ୍ୟୁଟ୍ ତରଫରୁ ତାଙ୍କ ରେକମେଣ୍ଡେଡ଼ କରିଦିଆ ସରିଛି ଏବଂ ଏଠି ଯେଉଁ ଅଛି ତାଙ୍କର ଭ୍ୟୁ ଷ୍ଟାର୍ଟ ଆପ୍ଲିକେସନ୍ ଅଛି, ଭ୍ୟୁ ଆପ୍ଲିକେସନ୍। ତ ସେମାନେ ଭ୍ୟୁ ଆପ୍ଲିକେସନ୍ ଉପରେ ଯଦି ସେମାନେ କ୍ଲିକ୍ କରୁଛନ୍ତି, ତାହେଲେ ତାଙ୍କର ସବିଶେଷ ତଥ୍ୟ ଆସିଯିବ। ତ ଏଠି ମଧ୍ୟ ଅନେକ ସାରା ପିଲାମାନଙ୍କ ମନରେ ପ୍ରଶ୍ନ ରହୁଛି ଯେ ସାର୍, ଆମର କଲେଜରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆମର କଲେଜ ଦେଇଛି, ତ ସେ ଭୁଲଭାଲ ଦେଇଦେଇଛି। ତ ଯାହା ବି ସବୁ ହେଇଛି, ଯଦି ତୁମକୁ ଲାଗୁଛି ତୁମେମାନେ ତାହେଲେ ତାକୁ କଲେଜ ପାଖକୁ ଯାଇକି ଆଉ ଥରେ ତୁମେ ତା ସହିତ କଣ୍ଟାକ୍ଟ କର ତାଙ୍କ ସାଥିରେ। ନହେଲେ ବି ଏଇଟା ଯେହେତୁ ସେମାନେ ଆପ୍ଲାଏ କରୁଛନ୍ତି, ତ ଏଇଟା ତାଙ୍କ ରିସ୍କ। ଯଦି ପଇସା ନ ଆସିବ, ସେମାନେ ଦାୟୀ ହୋଇପାରନ୍ତି। ଯଦି ତୁମମାନଙ୍କୁ ଲାଗୁଛି ଯେ କିଛି ବି ଏପଟ ସେପଟ ଭୁଲଭାଲ ହୋଇଛି, ତ ତୁମେମାନେ ତାଙ୍କୁ ଯାଇକି କଣ୍ଟାକ୍ଟ କରିପାର ଯେ ସାର୍, ଆପଣ ଏଇ ଯେଉଁ ମୋର ଯେଉଁ ଆପ୍ଲାଏ କରାହେଇଛି, ଯେ ଏମିତି କିଛି ଭୁଲଭାଲ ଅଛି। ବାକି ରହିଲା ଆଜିର ଟପିକ୍ ଯେମିତି ଅଛି ଯେ ଯେଉଁ ପିଲାମାନଙ୍କର ଏପର୍ଯ୍ୟନ୍ତ କିଛି ବି ଷ୍ଟାଟସ୍ ଶୋ କରୁନାହିଁ, ତ ତାହାର କାରଣ କ'ଣ ହେଇପାରେ? ତାହାର କାରଣ ପିଲାମାନେ କିଛି ନୁହେଁ, ତୁମେମାନେ ଏମିତି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ, କାହିଁକିନା 22 ତାରିଖ ପର୍ଯ୍ୟନ୍ତ ତାଙ୍କର ଇନଷ୍ଟିଚ୍ୟୁଟ୍ ପାଇଁ ଲାଷ୍ଟ ଡେଟ୍ ଅଛି। ତ ସେମାନେ 22 ତାରିଖ ମଧ୍ୟରେ ସେମାନେ କ'ଣ କରିବେ ନା ସେମାନେ ଆପ୍ଲାଏ କରିଦେବେ। ଆମର କାମ ହେଉଛି ଏନେକ୍ସର ଫର୍ମକୁ ଆମେ ଫିଲ୍ଅପ୍ କରିକି ଆମେ କଲେଜରୁ ସବମିଟ୍ କରିବା। ଆମେ କଲେଜରେ ସବମିଟ୍ କରିଦେଇଛୁ। କଲେଜରେ ସବମିଟ୍ କରିସାରିଲା ପରେ ଦେଖିବ ଆଜି ସୁଦ୍ଧା ପ୍ରାୟ, ଆଜି କି କାଲି ସକାଳ ସୁଦ୍ଧା ପ୍ରାୟ ସମସ୍ତଙ୍କର ଆପ୍ଲାଏ ହୋଇସାରିଥିବ ଏବଂ ତାପରେ ପରେ ଧୀରେ ଧୀରେ ପଇସା ଆସିବ। ବାକି ତମମାନଙ୍କୁ ଯଦି ଲାଗୁଛି ଯେ ତମମାନଙ୍କର କିଛି ତ୍ରୁଟି ପାଇଁ, ତମମାନଙ୍କର କିଛି ଭୁଲ ପାଇଁ ଏପର୍ଯ୍ୟନ୍ତ ଆମର ଆପ୍ଲାଏଡ଼ ହେଇନି, ତ ସେ ତା ହୋଇନପାରେ। ଯଦି ବି କୌଣସି ଭୁଲ ଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା ସେମାନେ କଲେଜ ତରଫରୁ ଆମକୁ ଫୋନ୍ କରିକି ସେମାନେ ହୁଏତ ଡାକି ପାରିଥାନ୍ତେ ଯେ ଏମିତି ଅଛି, ସେମିତି ଅଛି। ତେଣୁ ତାଙ୍କୁ ଫର୍ମ ଦିଆଯାଇଛି ମାନେ ସେମାନେ 22/2/2024 ସୁଦ୍ଧା ସେମାନେ ଆପ୍ଲାଏ କରିଦେବେ। ତାପରେ ଯଦି ନ କରନ୍ତି, ତାହେଲେ ଆଉ ଥରେ ଆମକୁ କଲେଜକୁ ଯାଇକି ଦେଖା କରିବା ପାଇଁ ପଡ଼ିବ। ତେଣୁ ବର୍ତ୍ତମାନ ଯେଉଁ ଷ୍ଟାଟସ୍ଟି ଆମର ଶୋ କରୁନାହିଁ, ତାହାର ଅର୍ଥଟି ହେଉଛି କ'ଣ ଯେ ନା ଆମ କଲେଜରେ ବର୍ତ୍ତମାନ ସୁଦ୍ଧା ଆମ ଫର୍ମକୁ ଆବେଦନ କରୁନାହାନ୍ତି। ତ ଆଗକୁ ଆବେଦନ ଯେତେବେଳେ କରିବେ, ତ ଆମେ ତାକୁ କେମିତି ଚେକ୍ କରିବା ନା ଆମର ଓଡ଼ିଶା ସ୍କଲାରସିପ୍ ଆମେ ଲେଖିବା, କ୍ରୋମ୍ରେ ସର୍ଚ୍ଚ କରିବା, ଠିକ୍ ଅଛି। ତ ଓଡ଼ିଶା ସ୍କଲାରସିପ୍ ଲେଖିକି ସର୍ଚ୍ଚ କଲେ ପ୍ରଥମେ ଯେଉଁ ଅଫିସିଆଲ ୱେବସାଇଟ୍ଟି ଆସିବ, ତାପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସେଠି ଥିବ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ସେଠି ଥିବ ଲଗ୍ଇନ୍ ଅପସନ୍ ଗୋଟେ ଥିବ, ଠିକ୍ ଅଛି, ଲଗ୍ଇନ୍। ତ ସେ ଲଗ୍ଇନ୍ ଅପସନ୍ରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଗୋଟେ ଥିବ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ନିଜର ଆଧାର କାର୍ଡ଼ ନମ୍ବର ଏବଂ ନିଜର ପାସୱାର୍ଡ଼ ଦେଇକି ତାକୁ ଆମେ ଲଗ୍ଇନ୍ କରିକି ତାକୁ ଯେଉଁ ସବା ତଳେ ଦେଖିବ, ଏମିତି ତୁମେ ଉପରକୁ ସ୍କ୍ରଲ୍ କରି କରିକା ଯିବ, ଦେଖିବ ସବା ତଳେ ତାର ଷ୍ଟାଟସ୍ଟି ସେଠି ଶୋ କରିବ। ତ ଇଏ ଥିଲା ଆଜିର ଏଇ ଛୋଟିଆ ଇନଫର୍ମେସନ୍ଟି କି ଯେଉଁମାନଙ୍କର ଯଦି ଏପର୍ଯ୍ୟନ୍ତ କୌଣସି ଷ୍ଟାଟସ୍ ଶୋ କରୁନି, ତ ସେମାନେ କୌଣସି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ତାଙ୍କର ଏପର୍ଯ୍ୟନ୍ତ ହୁଏତ ଆପ୍ଲାଏ ହେଇନାହିଁ ଏବଂ ଆପ୍ଲାଏ ହେଇନି ମାନେ ନିହାତି ହେଇଯିବ। ଆମ ପାଖରୁ ସେମାନେ ଫର୍ମ ସବମିଟ୍ କରିକି ରଖିଛନ୍ତି ମାନେ ତାଙ୍କ ତରଫରୁ ବହୁତ ରିସ୍କ ଅଛି, ତାଙ୍କ ଉପରେ ବହୁତ ପ୍ରେସର୍ ଅଛି। ତ ଧୀରେ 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 ସେମାନେ ସବୁକିଛି ସାରିଦେବେ। ତ ଆଗକୁ ଆଉ ଯାହା ବି ସବୁ ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।